ଗଲୁ ଗ୍ୟାଙ୍ଗଟକରୁ ଗଲୁ, ଆଉ ଗୋଟେ ଜାଗାକୁ ଗଲୁ, ସେଠି ରହିନୁ ସେଦିନଟା। ରହିକି ସକାଳୁ ସକାଳୁ ଭୋରୁ ଗଲୁ ବୁଲି। ଭୋରୁ ଯାଇଛୁ ବୁଲି। ତାପରେ ସେଠିକି ଯାଉଛୁ, ଭଲ ଲାଗିଲାନି, ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଗଲା, ନାହିଁ ଅକ୍ସିଜେନ ସେଠି। ଅକ୍ସିଜେନ ନେଇକି ଯାଇଥିଲୁ ପୁରା ଟପ୍ ଉପରକୁ। ସେଠୁ ବୁଲାବୁଲି କରି ସେଠି ଛୁଆ ସବୁ ଟିକେ ବରଫରେ ଖେଳିଲେ। ଆଠୁ ଆସିନୁ। ଆସିକି ସେ ହୋଟେଲରେ 6ଟା ବେଳେ ପହଞ୍ଚିଲୁ। ପହଞ୍ଚିକି ଖାଇଲୁ, ଖାଇଛୁ ଅଳ୍ପ ଅଳ୍ପ ଖାଇଛୁ। 6ଟା ହେଲାଣି। ଖାଇକି ସେ ଗାଡ଼ିବାଲା କହିଲା ନେମି। ମୁଁ ନା, ତମେ ନିଅ ନା, ଏଇ ଯୋଉ ଅନ୍ଧାର ରାତି, ବର୍ଷା ପକଉଛି, ତମେ ନିଅ ନା। କହିଲା ହଁ, ହକ ନାଇଁ ନେମି। ଆଉ ଆମେ ତମେ ପ୍ୟାକେଜରେ କରୁଛ, ଆମେ ତ ସେ ହୋଟେଲରେ ଛାଡ଼ିଦେଲେ ଆମର ଗୋଟେ ଅଡୁଆ ଯିବ। ୟା କହିକି ଆମ ଗାଡି ଆଗେଇଲେ, ତାଙ୍କ ଗାଡି ପଛେ ପଛେ ଗଲା। ଏ ଯୋଉ ପଛ ଗାଡିର ଲାଇଟଟା ଦେଖାଯାଉଛି ଆମ ଗାଡିକୁ। ତାପରେ ଆମେ ସେଇଟା ଦେଖି ଦେଖି ଆସୁଛୁ, ଗୋଟେ ଜାଗାରେ ଲାଇଟ୍ ଆଉ ଦେଖାହେଲାନି। ଗାଡିଟେ ପାସ୍ କଲା, ତାପରେ ଲାଇଟ୍ ଦେଖାହେଲାନି। ସେଠୁ ଆମ ସେ ଡ୍ରାଇଭର କହିଲା, ଗାଡିଟା କୁଆଡେ ଗଲା? ତ ସେ ତାର ଖୋଜିବାକୁ ଗଲା, ଟିକେ ବାଟ ଯାଇ ଖୋଜି ଦେଇକି ଆଇଲା। ପୁଣି ମୋବାଇଲ ନେଇକି ମାରି ମାରିକି ଆଇଲା, ପୁଣି ଆମକୁ ନେଇକି ଗଲା। ସେତେବେଳକୁ ଗାଡି ବସି ସାରିଲାଣି। କହିଲା ଫୋନ କର। ଫୋନ କଲା ବେଳକୁ ସୁଇଚ୍ ଅଫ୍। ସାଙ୍ଗେ ସାଙ୍ଗେ ପଡିଛି, ଫୋନ କରୁଛୁ, ସମସ୍ତଙ୍କର ସୁଇଚ୍ ଅଫ୍। ତାପରେ ସେ ଡ୍ରାଇଭର କହିଲା, ଚାଲ ତମ ଗୋଟେ ଜାଗାରେ ଛାଡ଼ିଦେଇକି ମୁଁ ପୁଣି ଖୋଜିବି। ପୁଣି ସେ ଡ୍ରାଇଭର ଆଇଲା, ଆସିଲା ଖୋଜିବାକୁ, ଆଉ ନିଚେ ଡ୍ରାଇଭର ନେଇକି ଆଇଲା। ଆମେ ସେତେବେଳକୁ 7ଟା 7:30 ଘଟଣା। ଆମେ ଆସି ସେ ଯୋଉ ଜାଗାରେ ପହଞ୍ଚିଗଲା 9ଟା ହେଲାଣି। ଇଏ ପୁଅ ଭାଇ ଯାଇକି କହିଲା ଥାନାରେ, ଥାନାରେ କହିଲା। ସେ ଥାନା ବାଲା ସାଙ୍ଗେ ସାଙ୍ଗେ ଗଲେ। ତାପରେ ଗଲାଠୁ ତ ଦେଖିଥିଲେ ଘଟଣା, ଲୋକେସନ ଦେଖିକି ଗଲେ। ତାପରେ କଣ ହେଲା, ସେ ସାଙ୍ଗେ ସାଙ୍ଗେ ଖୋଜିକି ପତା ଲଗେଇ ଦେଇ ଦିଟା ଛୁଆ ଆଣିକି ଦେଲେ। ମେଡିକାଲରେ ପକେଇଲେ ଛୁଆ ଦୁଇଟିକି। ଆମେ ଗଲୁ ଦେଖିବା ନାଗି। ଆଉ ଦେଖିକି ଏଠୁ ଟ୍ରିଟମେଣ୍ଟ ତାକୁ କରିକି କହିଲେ, ଏଠି ହବନି, ତମେ ନେଇଯା ସେ ଏଠିକି ଗ୍ୟାଙ୍ଗଟକ, ସେଇଟା ବଡ ହସ୍ପିଟାଲ। ଗ୍ୟାଙ୍ଗଟକ ହସ୍ପିଟାଲ ନେଲୁ। ଆଉ ଏଠି ଟ୍ରିଟମେଣ୍ଟ ଛୁଆ ଦୁଇଟି ହଉଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ସାହାଯ୍ୟ ମିଳୁଛି। ଆମ ଏଇଠି ଆକାଶ ଦାସ ନାୟକ, ସିଏ ବି ତା ସହଯୋଗରେ ସବୁ ହଉଛି। ସିଏମକୁ କହି ସବୁ ସିଏ କରଉଛି। ତାଙ୍କ ପୁତୁରା ହେବେ, ଜଣେ ଭଉଣୀର ପୁଅ, ଜଣେ ଭାଇର ପୁଅ, ପାଣି ଭିତରେ ପଡିଥିଲେ। ଆସିଲାନି ଯେ ପଚାରିଲା ବେଳକୁ ସେ କହୁଛି, ମୁଁ ଶୋଇ ପଡିଥିଲି ଗାଡି ଭିତରେ, ଉଠିଲା ବେଳକୁ ପାଣି କତିରେ ପଡିଛି। ଆଉ ଅଂଶୁ ଯୋଉ ସାନ ପୁତୁରାଟି, ସିଏ ବି ତା କତିରେ ଶୋଇଛି। କହିଲା ଆଉ ମୁଁ କିଛି ଜାଣିନି। ଉଦ୍ଧାର ହେଇଛନ୍ତି, ଭଲ ହେଇଯାଉ, ସିଏ ବି ବଞ୍ଚିଥାନ୍ତୁ କୋଉଠି ନାଖି ନୁଖିକି ଆମେ ଯାଉଛୁ। ଏତେ ପାଣିରେ ତ କୋଉଠି ଖୋଜି ପାଇଲେନି। ମାନେ ଗଛ ଫଛରେ କୋଉଠି ନାଗିଥାନ୍ତା, ଜଙ୍ଗଲ ଭଳିଆ ହେଇଛି। ଯାହା ଘରୁ ଜଣେ, ତା ଘରୁ ଜଣେ, ଦୁଇ ଜଣଙ୍କର କେହି ରହିବେନି। ସେଟା ଭଗବାନଙ୍କର ଲୀଳା ବାପା, ଆଉ କିଛି ନା। କିନ୍ତୁ ଭଗବାନ ଶୋଇଦିଏ, ସେମିତି ଶୋଇ ଦେଇଛି। ମୋ ଭାଇ ଜଣେ, ମୋ ଭାଉଜ, ମୋ ସାନ ଭଉଣୀ ଇତିଶ୍ରୀ, ମୋ ସାନ ଭଉଣୀ, ଆଉ ମୁଁ ତା ଇତିଶ୍ରୀର ପୁଅ। ସେ ପୁଅଟି ଡିଗ୍ରୀ କରୁଥିଲା କିଟ୍ରେ, ବହୁତ ଭଲ ପାଉଥିଲା। ସେଠି ଆମକୁ ଯେତେ ଭଲ ପାଇକି ନେଇକି ଗଲା। ଅଛନ୍ତି ଏଇଥର 2 ଜଣ ପାଇଲେଣି 11 ଜଣରୁ, ଆହୁରି 9 ଜଣ ଅଛନ୍ତି। ପୋଲିସ ଭାରି ନାଗିଛନ୍ତି ସେଠିକା ପୋଲିସ ଭାରି ଭଲ। ସେ ତାଙ୍କ ସହଯୋଗରେ ସବୁ ହଉଛି ନା। ଏଠୁ ଆମ ସିଏମ ତାଙ୍କ କତିକି ଫୋନ କଲେ, ସେ ସବୁ ଫୋନ କରିଥିଲେ, ସେ ସବୁ କରିଛନ୍ତି ଆମର, ଆମ ଖାଇବା, ଆମ ରହିବା।